ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଡ଼ିଶାର ପାରମ୍ପରିକ ଖାଦ୍ୟ ଚିତଉ ପିଠା ବନେଇବା, ଯାହାକି ଶ୍ରାବଣ ମାସରେ ଚିତାଲାଗି ଅମାବାସ୍ୟା ପଡ଼ିଥାଏ। ଆମେ ଏଠି ଚିତାଲାଗି ଅମାବାସ୍ୟା ସ୍ପେଶାଲ 4 ପ୍ରକାରର ଚିତଉ ପିଠା ବନେଇବା। ଏହି ପିଠା ବହୁତ କମ୍ ସାମଗ୍ରୀ, କେବଳ ନଡ଼ିଆ ଓ ଚାଉଳରେ ପ୍ରସ୍ତୁତ ହୋଇଥାଏ। ଏହି ପିଠା ବହୁତ ସ୍ପଞ୍ଜି ବି ହୋଇଥାଏ ଓ ଖାଇବା ପାଇଁ ବହୁତ ଟେଷ୍ଟ ବି ଲାଗିଥାଏ। ଚାଲନ୍ତୁ, ଆମେ ପ୍ରଥମେ ସାଧା ଚିତଉ ଓ ପୁରଦିଆ ଚିତଉ, ମିଠା ଚିତଉ ଓ କ୍ଷୀର ଚିତଉ ବନେଇ ନେବା। ଆଶା କରୁଛି ଆଜିର ପିଠା ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ମୁଁ ଏଠି 400 ଗ୍ରାମ ଅରୁଆ ଚାଉଳ ନେଇଥିଲି, ତାକୁ 2 ଘଣ୍ଟା ପୂର୍ବରୁ ଭିଜେଇ ରଖିଥିଲି। ଏବେ ଚାଉଳକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ମୁଁ ଏଠି ଚାଉଳକୁ ଧୋଇ ନେଇ ଆସିଲି। ଏବେ ମୁଁ ଗୋଟେ ନଡ଼ିଆ କୋରା, ଗୋଟେ ଗିନା ନଡ଼ିଆ କୋରା ମୁଁ ଏଥିରେ ଦେଇଦେବି। ଆଉ ଚାଉଳ ଆଉ ନଡ଼ିଆ ପାଇଁ ନଡ଼ିଆକୁ ଭଲ ଭାବରେ ଗୋଳେଇ ଦେବି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ଆଣି ଆମେ ନଡ଼ିଆ ଆଉ ଚାଉଳ ଗୋଳେଇ ରଖିଥିବା ନଡ଼ିଆ ଚାଉଳକୁ ଦେଇଦେବା। ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଚିକଣ କରି ବାଟି ନେବା। ବେଶୀ ମୋଟା କରିବା ନାହିଁ କି ବେଶୀ ପତଳା କରିବା ନାହିଁ। ଦେଖନ୍ତୁ, ମୁଁ ଚିକଣ ଭାବରେ ଏଠି ବାଟି ନେଲି। ଏବେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ଏଥିରେ ଗୋଟେ ଚାମଚ ଇନୋ ପକାଇ ତାକୁ ଫ୍ରିଜରେ ଗୋଟେ ଘଣ୍ଟା ପାଇଁ ରଖିଦେବା। ଇନୋ ଦେଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏବେ ମୁଁ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିନେବି। ଗୋଟେ ଘଣ୍ଟା ପରେ ତାକୁ କାଢ଼ି ଆଣିଲି। ଫ୍ରିଜରୁ କାଢ଼ି ସାରିଲା ପରେ ଦେଖନ୍ତୁ, ଏବେ ବ୍ୟାଟରଟି ମୋଟା ହୋଇଯାଇଛି। ସେଥିପାଇଁ ମୁଁ ଗରମ ପାଣି ଦେବି। ଏଠି ଫୁଟୁଥିବା ଗରମ ପାଣି ମୁଁ ଏଇ ବ୍ୟାଟରରେ ମିଶାଇବି। ଦେଖନ୍ତୁ, ଆବଶ୍ୟକ ଅନୁସାରେ ପାଣି ଦେବା। ବେଶୀ ମୋଟା ରଖିବାନି କି ବେଶୀ ପତଳା ରଖିବାନି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆପଣ ଏଇ କନସିଷ୍ଟେନ୍ସିରେ ରଖିବେ, ବେଶୀ ମୋଟା କିମ୍ବା ପତଳା କରିବେନି। ଏବେ ମୁଁ କିଛି ଆଣ କାଢ଼ି ନେଇଛି, ଯେଉଁଟାକି ଆମର ମିଠା ଚିତଉ ପାଇଁ ପ୍ରସ୍ତୁତ କରିବା। ଏଥିରେ ମୁଁ 2 ଚାମଚ ଗୁଡ଼ ଦେବି। ଦେଖନ୍ତୁ, ଦେଲା ପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ମିଠା ଚିତଉ ପାଇଁ ଆମର ବ୍ୟାଟରଟି ରେଡ଼ି ହୋଇଗଲା। ଦେଖନ୍ତୁ, ତାପରେ ଆମେ ଗୋଟିଏ ମୋଟା କଡ଼େଇ ବସେଇ ଦେବା ଗ୍ୟାସରେ, ପୁରା ଗରମ କରିବା ପାଇଁ ଛାଡ଼ିଦେବା। କିଛି ଘିଅ ଦେଇ ବ୍ରସରେ ଲଗାଇ ନେବା। ତାପରେ ସାଧା ଚିତଉ ପାଇଁ ଆମେ ଏଠି ବ୍ୟାଟରଟି ଦେଇଦେବା। ଚିତଉକୁ ଦେଲା ପରେ ଆମେ ସାଙ୍ଗେ ସାଙ୍ଗେ ତାକୁ କଭର କରିନେବା ଏବଂ ତା ଉପରେ ଗୋଟେ ଚାମଚ ପାଣି ପୁରା ଦେଇଦେବା। ପିଠା ସିଝିବା ପାଇଁ ଆମର ଚିତଉ ପିଠା ଓଲଟା ଯାଇନଥାଏ, ସେଥିପାଇଁ ଆମେ ପାଣି ଦେଇ ସିଝେଇ ଦେବା। ଦେଖନ୍ତୁ, ପିଠାଟି ଭଲ ଭାବରେ ହୋଇଯାଇଛି। ଏବେ ତାକୁ ଆମେ କାଢ଼ି ନେବା। ଦେଖନ୍ତୁ, କେତେ ଭଲ ଭାବରେ କଡ଼େଇରୁ ଛାଡ଼ି ଯାଉଛି। ଏବେ ରେଡ଼ି ହୋଇଗଲା ସାଧା ଚିତଉ। ଏବେ ପୁଣି ସେଇ କଡ଼େଇରେ ଘିଅ ଲଗାଇଦେବା। ଏବେ ପୁଣି ପୁର ଚିତଉ ପାଇଁ ପ୍ରସ୍ତୁତ କରିବା। ଏବେ ଆଣ ଦେଇଦେବା। ଗୁଡ଼ ଆଉ ନଡ଼ିଆର କିଛି ପୁର ପ୍ରସ୍ତୁତ କରିଥିଲି, ତାକୁ ଦେଇଦେବା। ଦେଇ କଭର ଦେଇଦେବା।
ଏବେ ସେମିତି ସେଇ ପ୍ରୋସିଜିଅରରେ ପାଣି ଆମେ ଦେଇଦେବା, ଚାମଚଟେ ପାଣି ଦେଇଦେବା। ପାଣି ଶୁଖିଗଲା। ଏବେ ଆମ ପିଠା ବି ରେଡ଼ି ହୋଇଯାଇଛି। ଦେଖନ୍ତୁ, ଦେଖନ୍ତୁ, ଆମର ପୁରା ରେଡ଼ି ହେଇଯାଇଛି ପୁର ଦିଆ ଚିତଉ ପିଠା। ଏବେ ଆମେ ବନେଇବା ମିଠା ଚିତଉ। ଚାଲନ୍ତୁ, ପୁଣି ସେଇ କଡ଼େଇରେ ଘିଅକୁ ଦେଇଦେବା। ଏବେ ଯେଉଁ ଗୁଡ଼ ପ୍ରସ୍ତୁତ କରିକି ରଖିଥିଲେ ଗୁଡ଼ ପିଠଉ, ତାକୁ ଦେଇଦେବା। ଦେଇଦେଇ କଭର କରିଦେବା। ସେଇ ପ୍ରୋସିଜିଅରରେ ପୁଣି ପାଣି ଦେଇଦେବା ଏବଂ ପାଣି ଶୁଖିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ମନେ ରଖନ୍ତୁ, ଗ୍ୟାସ୍ ସ୍ଲୋ ରଖିବାନି, ଗ୍ୟାସ୍ ହାଇରେ ରଖିବେ। ଦେଖନ୍ତୁ, ପିଠାଟି ହୋଇଗଲା। ଦେଖନ୍ତୁ, ବନିଗଲା ମିଠା ଚିତଉ। ଏବେ ଆମେ ଗୋଟେ ଆପମ ତାୱା ଗରମ କରି ସେଥିରେ ସାଧା କ୍ଷୀର ଚିତଉ ପାଇଁ ଚିତଉ ପିଠା ବନେଇବା। ଦେଖନ୍ତୁ, ପୁରା ଗରମ ହୋଇଗଲା ପରେ ଆମେ ପିଠାର ଯେଉଁ ଆଣ ରଖିଥିଲେ, ଚିତଉ ଆଣ, ତାକୁ ଦେଇଦେବା। ଏବେ ତାକୁ କଭର କରିନେବା। ଦେଖନ୍ତୁ, 2 ମିନିଟ୍ ଭିତରେ ଆମର ଚିତଉ ପିଠା ହୋଇଗଲା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଛାଡ଼ି ଯାଉଛି। ଚିତଉ ପିଠା ବି ଆମର ବହୁତ ସ୍ପଞ୍ଜି ହୋଇଛି। ଏ ଗରମ ଗରମ ପିଠା ଥିଲା ଅବସ୍ଥାରେ ଆମେ କିଛି କ୍ଷୀର ଗରମ କରି ରଖିଛେ। ଦେଖନ୍ତୁ, କ୍ଷୀରରେ କିଛି ଚିନି ମୁଁ ଦେଇ ତାକୁ ଗରମ କରି ରଖିଛି। ଏବେ ସେଇ ପିଠା ଗୁଡ଼ିକ କ୍ଷୀରରେ ଦେଇଦେବା। 2ଟା ଗୁଜୁରାତି ଗୁଣ୍ଡ କରିକି ତା ଉପରେ ଦେଇଦେବା। ଦେଖନ୍ତୁ, କ୍ଷୀର ଚିତଉ କେଉଁ ଭଳିଆ ଦେଖାଯାଉଛି। 2ଟା ଗୁଜୁରାତି ଗୁଣ୍ଡ କରିକି ଦେଇଦେଲେ। ତାପରେ ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ଇଏ ରେଡ଼ି ହେଇଗଲା ଆମର କ୍ଷୀର ଚିତଉ ପିଠା। ଦେଖନ୍ତୁ, କେଉଁ ଭଳିଆ ହେଇଛି, ଜାଲିଦାର ପିଠା ବନିଛି। ଆମର ପୁର ଚିତଉ, ସାଧା ଚିତଉ, ମିଠା ଚିତଉ ଏବଂ କ୍ଷୀର ଚିତଉ ପିଠା ରେଡ଼ି ହୋଇଗଲା। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଥିବ ଏବଂ ପୁଣି ଆସିବେ ଏକ ନୂଆ ରେସିପି ନେଇ। ରହୁଛି, ବାଏ, ଜୟ ଜଗନ୍ନାଥ।